ପୁରା ବାଘୁଣୀ ପରି ଏଣ୍ଟ୍ରି କଲେ ରାଣୀ ପଣ୍ଡା, ଲେଡି ଗ୍ୟାଙ୍ଗଷ୍ଟାର, ଅଲଗା ପ୍ରକାର ଫିଚର। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
କୁକୁର ସବୁବେଳେ ପଛପଟୁ ଭୁକେ, ହେଲେ ସିଂହ ସବୁବେଳେ ସାମ୍ନା ସାମ୍ନି ଆଟାକ୍ କରେ। ମାର ହଉନା ଯଦି ତାହେଲେ ଆସ, ଆସ ମୋ ସାମ୍ନାକୁ।
କଣ ଶୋଷ ମରିଗଲା?
ମାନେ?
ପାଣି ପିଇଲେ ଶୋଷ ମରେ ମ୍ୟାଡ଼ାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେନି।
ସେଇଥିପାଇଁ ତ ଏ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶେଇ ପିଉଛି।
କିନ୍ତୁ କେତେ ଦିନ, କେତେ ଦିନ ଏମିତି ଅଣନିଶ୍ୱାସୀ ଧାଇଁବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଟାର୍ଗେଟ ଫୁଲଫିଲ୍ ନ ହେଇଛି।
ସମୟ ଆସେ, ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟର।
ସେତେ ଦିନ ପର୍ଯ୍ୟନ୍ତ ଲେଡି ଗ୍ୟାଙ୍ଗଷ୍ଟର ପାଦ ଥକିବନି ଚନ୍ଦନ, ଯେତେ ଦିନ ପର୍ଯ୍ୟନ୍ତ ମୋ ରାସ୍ତାର ଦ ଏଣ୍ଡ ହେଇନି।
ଦେଖ, ତମ ପଛରେ ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ।
ମାରିଦେବେ, ମତେ ମାରିଦେବେ, ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟରକୁ ମାରିଦେବେ। ନାଇଁ ଚନ୍ଦନ, ନାଇଁ। ତମେ ବୋଧେ ଜାଣିନ, ପବନ ଜୋର ହେଲେ ସବୁ ଚଢେଇ ମାନଙ୍କର ଡେଣା ଗୁଡାକ ଇନବାଲାନ୍ସ ହୁଏ, ହେଲେ ଖୁବ ଜୋର ଝଡ଼ ପବନରେ ଯୋଉ ଚଢେଇ ମାନଙ୍କର ଡେଣା ଗୁଡାକ ବାଲାନ୍ସ ଥାଏ, ତାକୁ କୁହନ୍ତି ଇଗଲ। ଝଡ଼ର ଇଗଲ। ଏ ଚାନ୍ଦିନୀ ପଣ୍ଡା ହଉଛି ଗୋଟାଏ ଝଡ଼ର ଇଗଲ।
ସେମାନେ ତମର କିଛି କରିପାରିବେନି। ତମ ପଛରେ ମୁଁ ଅଛି। ଏ ବାସୁକି ମାଜା।
ନାଇଁ ଅଧର, ବାଘୁଣୀ ଶିକାର କଲାବେଳେ ତା ଶିକାର ଉପରେ ଫୋକସ କରେ, ସାମ୍ନାରେ ଥିବା ତୀକ୍ଷ୍ଣ ନଜର ହରିଣ ଉପରେ ଥାଏ। ବାଘୁଣୀ ଶିକାର କଲାବେଳେ ପଛ ଘୁଞ୍ଚା ଦିଏନି।
ମୁଁ ଜାଣେ, ସେଇଥିପାଇଁ ତୁମ ଟିମରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଆରେ, ଯୋଉଟା କେହି କରିପାରନ୍ତିନି ସେଇଟା ତମେ କର। ମୋ ପରେ ତମେ ହବ ମାଜାର ଗ୍ୟାଙ୍ଗର ଚିଫ।
ତମେ ଏମାନଙ୍କ କଥା ଜମା ଶୁଣୁନି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି। ହେଲେ ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏ ବାସୁକି ମାଜା ଯା ସାଥ ଦିଏ, ମନା ଯାଏ, ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକୀୟାପଣାରେ କିଛି ନଥାଏ। ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଜର ତଳୁ କର ବାସୁକି।
ହଁ?
ତା ଉପରୁ ମାଉଜର ଉଠେଇବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର, ସିଏ ମୋର କିଏ।
ଏ, କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ?
ତୁ ବୋଧେ ଜାଣିନୁ, ସିଏ ହଉଛି ମୋ ବନ୍ଧୁ। ଆରେ ତମେ ମାନେ ଯେତେ ଡକାୟତ ଗୁଡାକ ଯାହାକୁ ବନ୍ଧୁ ବୋଲି କୁହ, ତା ପଛ ପଟୁ ଛୁରୀ ମାର, ନହେଲେ ତାକୁ ଗୁଳି ମାର। ହେଲେ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀର ଫଣ୍ଡା ଟିକେ ଅଲଗା। ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜା ଭିତରେ ରୁମ୍ ଦିଏ। ଏଥର କହ, ତା ଉପରୁ ବୁଲେଟ ଉଠେଇଲେ ପ୍ରଥମେ ତୋ ବୁଲେଟଟା କୋଉଠି ବାଜିବ?
Okay, sorry, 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 sorry. ଏଥର କଣ ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ପ୍ରଥମେ ମନା କରିଥିଲେ, ସିଧା ସିଧା କହିଦେଲି, ହଳିମନ୍ତ୍ରୀ ପରସେଣ୍ଟ ଦେବନି ବୋଲି ମନା କଲା। ତା ମାଇକିନା ଛାତ ଉପରେ ଲୁଗା ଶୁଖୁଥିଲା, ଶୁଆ ତଳେ ପଡ଼ି ମରିଗଲା। ସେ ହେଭି କନଷ୍ଟ୍ରକ୍ସନ ମାଲିକ ଚାନ୍ଦା ଦେବାକୁ ମନା କଲା। ଏନ୍ଏଚ୍ରେ ଗଣ୍ଡିଟା ପଡ଼ିଛି, ମୁଣ୍ଡଟାକୁ ଓଡ଼ିଶା ପୋଲିସ ଖୋଜୁଛି, ଆଉ ବାକି ରହିଲା ସେ ଫିଲ୍ମ ପ୍ରଡ୍ୟୁସର। ମୁଁ ଯାହା କହିଲି ମୋ କଥା ମାନିଲାନି, ଶୁଣିଲାନି। ହିରୋଇନ ସାଙ୍ଗରେ ଉଠୁ ପିକ୍ଚରକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲା। ଆକାଶଟା ଧରିଦେଲା ଯେ ଏତେ ବାଟ ଆଣି ଆଣି ମୁଁ ନୟାନ୍ତ ହେଇଗଲିଣି।
ସାବାସ, ସାବାସ ଚାନ୍ଦିନୀ।
ଶୁଣ, ଆଡ୍ରେସଟା ମୋ ଗାଡ଼ିରେ ଥୋଇଦବୁ।
ଏଇ, ନୋ ଗେମ୍, 50-50।
ରିଲାକ୍ସ। ଆସୁଛି, ଖୁବ୍ ଶୀଘ୍ର ଦେଖା ହବ। Bye bye.
ହେରେ ହେ, ସେ କ'ଣ ଏମିତି କହିଗଲା, ଆସୁଛି ବାଏ ବାଏ। ଶଳା ଯେମିତି କହିଗଲା ମତେ କ'ଣ ଲାଗିଲା କହିଲ, ମୁଁ ଯେମିତି ତା ପ୍ରେମିକା, ସେ ମୋ ପ୍ରେମିକ।
ଯାହା ହଉ, ଏଇ ଶବ୍ଦ ଦିଟା ସହିତ ତମେ ପରିଚିତ। ଆରେ ଏମିତି ଶବ୍ଦ ଅଛି ବୋଲି ତମେ ଜାଣିଛ, ଶୁଣିକି ମତେ ତ ବହୁତ ଖୁସି ଲାଗୁଛି।
ତମେ କ'ଣ ମତେ କମେଣ୍ଟ କରୁଛ?
ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତମେ ବୋଧେ ମତେ ଭଲ ପାଉଛ।
ମୁଁ କଣ ରାମଭକ୍ତ ହନୁମାନ? ତମକୁ ଛାତି ଚିରି ଦେଖେଇଦେବି?
ଆଉ ଯଦି ଦେଖଉଥାନ୍ତ?
ଚିରିକି ଦେଖେଇ ଦେଇଥାନ୍ତି ସେଠି।
ସେଠି କଣ ମୋରି ନାଁ ଲେଖା ହେଇଥିବ ଲେଡି ଗ୍ୟାଙ୍ଗଷ୍ଟର?
ଆଏ, ତମେ ଖାଲି ସେଇଠି ଅଟକି ଯାଉଛ ଆଉ।
ସେଇଠି ଅଟକିବିନି କେମିତି ଚନ୍ଦନ? ଯୋଉଠି ଝିଅମାନଙ୍କର ହାତରେ ଗୋଡ଼ରେ ବେଡ଼ି, ହୃଦୟରେ ମନରେ ଲୁହାର ଝଞ୍ଜରା, ସେଠି ପ୍ରେମ ଭଲ ପାଇବାର ଶବ୍ଦ କୋଉଠୁ ଆସିବ?
ମୁଁ କିନ୍ତୁ ତମକୁ ବଦଳେଇଦେବି।
ଆଚ୍ଛା, କଣ କାଲିଂ ଦୋଳି କରିଦେବ?
ତମ ପାଦ ତଳର କଣ୍ଟାକୁ ଏଇ ଫୁଲରେ ସଜେଇ ଦେବି।
ହେରେ ହେ, ତୁ କଣ ସେ ମାଳିଆ ମାଟି ଯାତ୍ରା ଆର୍ଟିଷ୍ଟ ଭଳିଆ ଡାଇଲଗ କହିଲୁଣି ରେ? ଫୁଲ ଫଗୁଣ ଆକାଶ ଜହ୍ନ ଅନେଇଲୁ, ଶଳାକୁ ଦେବି ଗୋଟେ ସାଇକେଲ।
ଚାନ୍ଦିନୀ,
ରହବା ଚାନ୍ଦିନୀ ଓଡ଼। ଆଚ୍ଛା, ତୁ ଯେମିତି ଡାଇଲଗ କହୁଛୁ ମତେ କଣ ଲାଗୁଛି କହିଲୁ? ତୁ ଫୁଲକୁ ଦେଇଛି ଫଗୁଣ ଚିଠି ନାଟକର ଡାଇଲଗ। ହଁ, ଅନେଇଲୁ ବାପା, ଯଦି ଡାଇଲଗ କହିବୁ ଅପଡେଟ୍ କର, ନହେଲେ ତୁ ଏଠି ଯାତ୍ରା ପାର୍ଟି ଡାଇଲଗ ମାରୁଥା, ମୁଁ ଚାଲ।
ଆରେ ଚାନ୍ଦିନୀ, ମୋ କଥା ଟିକେ ଶୁଣୁଛ? ଚାନ୍ଦିନୀ, ଆରେ ଚାନ୍ଦିନୀ ଟିକେ।
ଡାଇଲଗ କହିବୁ ତ ଅପଡେଟ୍ କର।
ଏଇ ଚାନ୍ଦିନୀ,